ମାମାଶ୍ରୀ, ଭଣଜା, କୁହ ମାମାଶ୍ରୀ, ଏଇ ମସ୍ତକେ ମନ୍ତ୍ରୀ ଶାରୀଟା ସାଜିଲା ନା? ବୁଝିଲ ଭଣଜା, ମାମାଙ୍କର ମସ୍ତକେ ମନ୍ତ୍ରୀ ଶାରୀଟା ବେଶ ସାଜିଲା ନା ଧନ। ସତେ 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 ମାମାଶ୍ରୀ, ମାମାଶ୍ରୀର ମସ୍ତକେ ମନ୍ତ୍ରୀ ଶାରୀଟା ବେଶ ସାଜିଲା। ତେବେ ଆସ ମାମାଶ୍ରୀ, ଚାଲନ୍ତୁ ଭଣଜା, ଚାଲିଯିବା ପିତାଙ୍କ ନିକଟରେ। ଆସନ୍ତୁ ମାମାଶ୍ରୀ, ଚାଲନ୍ତୁ ଭଣଜା। ହସ୍ତିନା ସମ୍ରାଟ ମହାମାରୀ ରାଜା ଦୁର୍ଯ୍ୟୋଧନ, ହସ୍ତିନା ସମ୍ରାଟ ମହାମାରୀ ରାଜା ଦୁର୍ଯ୍ୟୋଧନ ନିୟତି ମୂର୍ଖ ରାଜା। ଅନ୍ଧ ରାଜା କିଛି ଆଗ ପଛ ବିଚାର ନ କରି ମାମାଶ୍ରୀଙ୍କ ମସ୍ତକେ ବାନ୍ଧିଦେଲା ମନ୍ତ୍ରୀ ଶାଢ଼ୀ। ଭାବିଲା ହସ୍ତିନା ସମ୍ରାଟ ମହାମାରୀ ରାଜା ଦୁର୍ଯ୍ୟୋଧନ, ଖାଲି ତରୁ ବୀଜ କାହାଣୀ ଶୁଣି ନା, ନିଶ୍ଚୟ ଯିବି ମୁଁ ପଥର ଗୃହ ମଧ୍ୟ, ନେଇ ଆସିବି ସେଇ ବ୍ୟକ୍ତିକୁ। ସେ ହିଁ ଜାଣିଛନ୍ତି ଭୂତ ଭବିଷ୍ୟତ କାହାଣୀ। ତେଣୁ ମାୟାସୀ ଗୌରୀଙ୍କ କଥା ଶୁଣି ହସ୍ତିନା ସମ୍ରାଟ ମହାମାରୀ ରାଜା ଦୁର୍ଯ୍ୟୋଧନ ମତିଭ୍ରସ୍ତ ହେଇ ଆସିଲା ପଥର ଗୃହ ମଧ୍ୟକୁ। ପଥର ଗୃହ ମଧ୍ୟରେ ଦେଖି ସାରିଲା ପରେ କିଏ ଏଇ ଜଣେ ବ୍ୟକ୍ତି ଭାବିଲେ ନା, କିଏ ଏଇ ଜଣେ ବ୍ୟକ୍ତି ଅଛନ୍ତି?
ଭବିଷ୍ୟତ କଥା ଦେଖି ସାରିଲା ପରେ ବାବା ଶକୁନିକୁ ଭାବି ନେଲା ହସ୍ତିନା ସମ୍ରାଟ ମହାମାନୀ ରାଜା ଦୁର୍ଯ୍ୟୋଧନ, ନା, ଏହି ସୁଯୋଗ ମୁଁ ଆଉ ହାତ ଛଡା କରିବି ନାହିଁ। ଏହି ମୁହୂର୍ତ୍ତରେ ମୁଁ ସବୁ ପ୍ରତିଶୋଧ ଭୁଲି ବାବା ଶକୁନିକୁ ନେଇ ହସ୍ତିନା କଟକେ ମନ୍ତ୍ରୀ ପଦରେ ନିଯୁକ୍ତି କରାଇ ପାଣ୍ଡବ ମାନଙ୍କର ନେବି ପ୍ରତିଶୋଧ। ନାଇଁ ନାଇଁ ରେ ହଳଙ୍ଗା, ମୁଁ ତତେ ତାହା କେବେ ମଧ୍ୟ କରିବାକୁ ଦେବି। ତୁ ସିନା ଭାବୁଛୁ ପାଣ୍ଡବ ମାନଙ୍କର ନେବୁ ପ୍ରତିଶୋଧ, ହେଲେ ମୁଁ ଭାବୁଛି ତୋର ପ୍ରତିଶୋଧ ନେବି। ଖାଲି ଭାବିବୁ ରାଜା, ବାବା ଶକୁନିଙ୍କ ମଧୁର ମଧୁର କଥା ଶୁଣି, କିଛି ଭୂତ ଭବିଷ୍ୟତ କଥା ଶୁଣି ମୁଁ ଏକାନ୍ତ ଚକ୍ରବର୍ତ୍ତୀ ହେବି ପଞ୍ଚକଟକର ରାଜା। ନା, ତୋ ଭାବନା ଭାବନାରେ ରହିବ ରେ ହଳଙ୍ଗା। ମନେ ପକା, ମନେ ପକା ସେଦିନ ତଳର କଥା। ତୋହରି ପାଖରେ ମୋ ଭାଇ ବାବା ମାନେ କେତେ କାକୁତି ମିନତି ହୋଇ କହୁଥିଲେ, ହେ ରାଜା, ଆମକୁ ବିନା ଦୋଷେ କାହିଁ ଏତେ ଅତ୍ୟାଚାର ଦଉଛ? କାହିଁକି ଆମ ପ୍ରତି ଏତେ ଅନ୍ୟାୟ କରୁଛ? ଆମକୁ ଛାଡ଼ି ଦିଅ ରାଜା, ଆମକୁ ଆଉ କଷ୍ଟ ଦିଅ ନାହିଁ। ହେଲେ ତୁ ସେ କଥା ଶୁଣିଲୁ ନାହିଁ। ସେମାନେ ତ ଗୋଡ଼ ତଳେ କାକୁତି ମିନତି ହେଲେ, ରାଜା, ଆମକୁ କିଛି ଖାଇବାକୁ ଦିଅ, କିଛି ପିଇବାକୁ ଦିଅ, ନହେଲେ ଆମେ ସମସ୍ତେ ମରିଯିବୁ। ହେଲେ ଶେଷରେ କଣ ହେଲା ରାଜା? ସେମାନେ ସମସ୍ତଙ୍କର ଆହାର ମତେ ଦେଇଦେଲେ, ସେମାନେ ଏକାକୀ ଉପାସ ରହି ଗୋଟି ଗୋଟି କରି ସମସ୍ତେ ମରିଗଲେ, ସମସ୍ତେ ମରିଗଲେ। କେବଳ ଗାନ୍ଧାର ବଂଶର ଏକାକୀ ମୁଁ ବଞ୍ଚି ରହିଲି ରାଜା। ଖାଲି ପ୍ରତିଶୋଧ ନିଆଁରେ ମୁଁ ଜଳି ପଡ଼ିଲି, ପ୍ରତିଶୋଧ ନିଆଁରେ ମୁଁ ଜଳି ପଡ଼ିଯାଏ। ମୁଁ ମଧ୍ୟ ସେମାନଙ୍କୁ ଗୋଟି ଗୋଟି କରି ମାରିବି। ସେମାନେ ଯେପରି ମୋ ଭାଇମାନଙ୍କୁ ରକ୍ତ ଚକ୍ଷୁ କରି ମାରିଛନ୍ତି, ଠିକ ସେହିପରି ମୁଁ ମଧ୍ୟ ସେମାନଙ୍କୁ ଗୋଟି ଗୋଟି କରି ଗୋଟି କରି ଖଣ୍ଡ କରିଦେବି ହସ୍ତିନା କଟକ, ରକ୍ତ ନଦୀ ବହାଇଦେବି ହସ୍ତିନା ଉପରେ। ତ୍ରାହି ତ୍ରାହି ବୋଲି ହସ୍ତିନାର କୀଟ ତରୁ ପତଙ୍ଗ ସାମାନ୍ୟ ବୃଦ୍ଧ ବନିତା କାନ୍ଦି ଉଠିବେ। ତାପରେ ଯାଇ ଶକୁନିର ମନସ୍କାମନା ପୂର୍ଣ୍ଣ ହେବ। କାହିଁକି ନା ତାଙ୍କ ଚରଣ ଛୁଇଁ କରିଛି ଶପଥ, ନେବେ ନେବି ପ୍ରତିଶୋଧ, ପ୍ରତିଶୋଧ ନେବି। ଏହା ହେଉଛି